ମୁଁ ହେଉଛି ପାଟଣାଗଡ଼ ପ୍ରେସିଡେଣ୍ଟ, ମହିଳା ସମିତି 1ର ମୁଁ ପ୍ରେସିଡେଣ୍ଟ ପ୍ରଣତି ପାତ୍ର। ଆମର
ତ ଆଜି ଆପଣ ଏ ଅବତାର ଦେଖି ଆସିଲେ, କାଣା ଅନୁଭବ କଲେ, କାଣା ଆଜି କାଣା?
ଆଜି ଅବତାର ଦେଖି ମୋତେ ବହୁତ ଖୁସି ଲାଗିଲା। ଆଜି ମତ୍ସ୍ୟ-କଚ୍ଛ୍ୟ ଅବତାର ହେଇଛନ୍ତି। ଆମର ପାଟଣାଗଡ଼ ଭଳି ଆଉ କେଉଁଠି ଜାଗାରେ ନାହିଁ। ଆମର 9 ଦିନ ଧରିକି ପୂଜା ପ୍ରୋଗ୍ରାମ ହୁଏ, ସବୁଥିରେ 9ଟି ଅବତାର ହୁଅନ୍ତି। ଠାକୁରଙ୍କୁ ଦେଖି ସମସ୍ତେ ସେ ଜଗତନାଥ ଜଗନ୍ନାଥ ସମସ୍ତେ ଦେଖି ତାଙ୍କ ମନ ବି ବହୁତ ଖୁସି ହୁଏ। ଆଉ ସମସ୍ତଙ୍କର ଏହି ଗହଳି ଆଚରଣ ଦେଖିକିରି ମୋତେ ବି ବହୁତ ଖୁସି ଲାଗୁଛି। ଏଇ ଜିନିଷ କେଉଁ ଜାଗାରେ ବି ନଥିବ।
ଜଗନ୍ନାଥ ମହାପ୍ରଭୁ କାଣା କହିବେ ଆଜି, କାଣା ମାଗବେ?
ଆମେ ମାଗୁଛୁ ଜଗତର ଉଦ୍ଧାର ହଉ, ଜଗନ୍ନାଥ କେମିତି ସମସ୍ତେ ଜଗତର ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ। ଆଉ ବହୁତ ଖୁସି ଲାଗ୍ସି ଯେ ପାଟଣାଗଡ଼ ଯେନ୍ ଆମର ରଥଯାତ୍ରା ଯେନ୍ ହେସି, ଏଇଟା ପ୍ରାୟ 50-60 ହଜାର ଲୋକଙ୍କର ସମାବେଶରେ ହେସି। ଆଉ ଆମର ମୁକ୍ତିମଣ୍ଡପ ହିସାବରେ ଆମର ପୁରୀ ମନ୍ଦିରର ନେକ୍ସଟ ମାନେ oldest temple in the world ବୋଲିକିରି ଆମର ପାଟଣାଗଡ଼ ଜଗନ୍ନାଥ ମନ୍ଦିରକେ ସମସ୍ତେ ସାରା ମୁକ୍ତିମଣ୍ଡପ ବି ଡିକ୍ଲେୟାର କରିଥିଲେ। ଆଉ ବହୁତ ଖୁସି କଥା ଯେ ଇନ ଯେନ୍ ଗୁଣ୍ଡିଚା ଯେନ୍ ମନ୍ଦିର ଯେନ୍ ଏଠାନେ ସବୁ ମାନେ ରଥ ଆସିକରି ଯେନ୍ ଇନ ରହେସନ୍ ଆର୍ ଭଗବାନ ଆସିକି ତାଙ୍କର ମାଉସୀ ମା ମନ୍ଦିର ଯେନ୍ ରହେସନ୍, ଏଠାନେ ବହୁତ ମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ସମାବେଶ ହେସନ୍। ଆରୁ 9 ଦିନ ଧରିକିରି ସବୁଦିନ ଅଲଗା ଅଲଗା ଭଗବାନଙ୍କର ଭେଷ ଅଛି ଯେନ୍ 9ଟା ଅବତାର, ଆଉ ସେଥିର୍ଲାଗି ସମସ୍ତେ ଆସିକିରି ଖୁସି ମନରେ ସେଟା ଦେଖସନ୍ ଆର୍ ବହୁତ ଆନନ୍ଦିତ ଅନୁଭବ କରସନ୍।
ମୁଁ ଏଇଠାର ଭୀମ ଭୋଇ କଲେଜର ପ୍ରିନ୍ସିପାଲ, ମେଡ଼ିକାଲ କଲେଜ ଯେଉଁ ଅଛି ମୁଁ ତାର ପ୍ରିନ୍ସିପାଲ।
ଆଜି ଆପଣ ପାଟଣାଗଡ଼ ଜଗନ୍ନାଥ ଅବତାର ଦେଖି ଆସିଛନ୍, କାଣା କହିବେ, କାଣା କେନ୍ତା,
ହଁ, ଜଗନ୍ନାଥଙ୍କ ଅବତାର ମୋତେ ବହୁତ ଭଲ ଲାଗିଲା। ବହୁତ ଲୋକଙ୍କର ସମାଗମ ହେଇଛି, ଠାକୁରଙ୍କ ବେଶ ବି ବହୁତ ଚମତ୍କାର ହେଇଛି। ସବୁ ଦେଖି ମୋତେ ବହୁତ ଖୁସି ଲାଗିଲା।
କାଣା ଅନୁଭବ କଲେ ପାଟଣାଗଡ଼ର ଅବତାର ଦେଖିକି କାଣା ଅନୁଭବ?
ପାଟଣାଗଡ଼ର ଲୋକମାନେ ବି ବହୁତ ସଚେତନ ଅଛନ୍ତି, ଯେଉଁମାନେ କି ସବୁ ଅବତାରକୁ ଜାଣୁଛନ୍ତି, ଆସିକି ଏଇଠି ସବୁ ଦେଖୁଛନ୍ତି ଆଉ ଆନନ୍ଦିତ ହେଉଛନ୍ତି।
ଏଇଟା 9 ଦିନ ଧରିକି ରହିସି, ଏନ୍ତା ଗହଳି ଅଛି ଆର୍ କାଣା ପୁରୀ ପରେ ଏଇଟା ପାଟଣାଗଡ଼ ଏଇ ଟାଇପ୍ର ଅଛି, କେନ୍ତା
ଏଇଟା ଗୋଟେ ଖୁସିର ବିଷୟ। ତାକୁ ଆମେ ସେ ପରମ୍ପରାକୁ ଖୁବ୍ ଭଲ ଭାବରେ ରଖିବା କଥା।
ଜଗନ୍ନାଥ କି ମହାପ୍ରଭୁ ଲୋକଙ୍କ ଲାଗି କାଣା କହିବେ, କାଣା ମାଗବେ?
ଲୋକ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।